ଜୟ ଶ୍ରୀରାମ ସମସ୍ତଙ୍କୁ। ସ୍ୱାଗତ କରୁଛି ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍କୁ ତମମାନଙ୍କୁ ସମସ୍ତଙ୍କୁ। ତ ତମମାନେ ଭାବୁଥିବ ବର୍ତ୍ତମାନ ମୁଁ ଏ ଗେଟଅପ୍ରେ ରାସ୍ତା ସାଇଡ଼୍ରେ କ'ଣ କରୁଛି। ତ ଆକ୍ଚୁଆଲି ଗୋଟେ ପ୍ରମୋସନ୍ ଭିଡ଼ିଓ ଅଛି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତ କିଛି ବିକାଶ ଫିକାଶ ଉପରେ। ତ ସ୍କ୍ରିପ୍ଟ ମିଳିଛି, ପଢ଼ା ହେଇନି ଏପର୍ଯ୍ୟନ୍ତ। ଆଶୁ ଆଉ ଆଦି ଯାଇଛନ୍ତି ସେଠି ଦେବାକୁ, ଅନିଲ ବି ଯାଇଛି। ତ ତାଙ୍କର ଆକ୍ଚୁଆଲି ଅଛି ଗୋଟେ ପ୍ରମୋସନ୍ ଭିଡ଼ିଓ, ତ ଆମେ ଆସିଥିଲୁ ସେଥିପାଇଁ। ଏବେ ଅଛୁ ଆମେ କଳିଙ୍ଗ ଷ୍ଟାଡ଼ିୟମ୍ ସାଇଡ଼୍ରେ। ରୋଡ଼ ଦେଖି ତୁମେ ଜାଣିପାରୁଥିବ ଭୁବନେଶ୍ୱର, ମାନେ ଭୁବନେଶ୍ୱର ଏଇ ରୋଡ଼ ଦେଖିଲେ ତ ଭୁବନେଶ୍ୱର ଦିଲ୍ କିଣିନି ଆଉ କ'ଣ। ତ ବର୍ତ୍ତମାନ ଆମେ ଯିବା ସେଠିକି, ତାଙ୍କର ସୁଟ୍ ଫୁଟ୍ ଚାଲିଛି, ତୁମମାନଙ୍କୁ ମୁଁ ଦେଖେଇବି ତାଙ୍କର ପ୍ରମୋସନ୍ ଭିଡ଼ିଓ ସବୁ। ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଖରା ହେଉଛି ଆକ୍ଚୁଆଲି, 2-3 ଦିନ ହେଲା ବର୍ଷା ହେଉଥିଲା ଭୁବନେଶ୍ୱରରେ, ତ ଆଜି ହଠାତ୍ ହେଲା ଖରା। ତ ତମେ ଜାଣିଥିବ ଯେ ଯେଉଁ ପାଣିଚିଆ ଖରାଟା ବାଜିଲେ ଯେଉଁ ଭଳିଆ କାଟେନି ନା ପୁରା, ମାନେ 2-3 ଦିନ ଶୀତ ସହିଥିବ, ହଠାତ୍ ଖରାଟା ପଡ଼ିଲେ ବଡ଼ିରେ ଯେମିତି ଲାଗେ, ପୁରା ଡିଟୋ ସେଇଆ ହିଁ ଲାଗୁଛି। ସକାଳୁ ମାନେ ଫାଟିଗଲାଣି, ଖରାରେ ଫାଟିଗଲାଣି। ଗାଡ଼ିରୁ ଓହ୍ଲେଇକି ଏ ଯେଉଁ ସୁଟ୍ ଫୁଟ୍ରେ ଓହ୍ଲେଇ ପଡ଼ିଲା ବେଳକୁ ନା, ମାନେ ଲାଗୁଛି ଯେମିତି ଗୋଟେ ଛୁଞ୍ଚି ଫୁଟୁଛି ଦେହରେ। ତ ବର୍ତ୍ତମାନ ସେଇଠିକି ଯିବା, ତମମାନଙ୍କୁ ସବୁ ଦେଖେଇବି କ'ଣ ଚାଲିଛି। ମୁଁ ବି ଟିକେ ଦେଖିବି ଆକ୍ଚୁଆଲି ତାଙ୍କର ସବୁ କ'ଣ ଗଭର୍ଣ୍ଣମେଣ୍ଟ ଉପରେ ସେ କ'ଣ କହୁଛନ୍ତି। ତ ଚାଲ ଯିବା। ଏ ଦେଖ, କଳିଙ୍ଗ ଷ୍ଟାଡ଼ିୟମ୍ ଗେଟ୍ ନମ୍ବର 567। ଆଉ ଭୁବନେଶ୍ୱର ଏଇ ଯେଉଁ ରୋଡ଼ ଫୋଡ଼ ଯେଉଁ ସଫା ଦେଖୁଛ ନା ପୁରା, ମାନେ ଏଇ ସବୁ ଅନ୍ଦାଜ ଦେଖିକି ଭୁବନେଶ୍ୱରର ଲାଗେ। ଆକ୍ଚୁଆଲି ଭୁବନେଶ୍ୱର ଫାଇଦା ଅଛି, ଭୁବନେଶ୍ୱର ରହିଲେ କିଛି ଫାଇଦା ଅଛି, ଘର ଭଳିଆ ଲାଗେ ୟାର। ମାନେ ରାସ୍ତାରେ ଯାଉଛ, କେତେ ସଫା ଦେଖୁଛ ତ, ବହୁତ clean city, smart city ସବୁ ୟାର। ଆମ ଭୁବନେଶ୍ୱର ଭଳିଆ ସିଟି ମୁଁ କହିବି ଇଣ୍ଡିଆ ଭିତରେ ଭୁବନେଶ୍ୱର ଭଳିଆ ସିଟି ନାହିଁ। ହଁ, ଅଦର ସିଟିରେ ଯେଉଁମାନେ ରହୁଛନ୍ତି ସେମାନେ କହିବେ ଅବଭିୟସଲି ତାଙ୍କ ସିଟି ଭଲ ବୋଲି, ବଟ୍ ଯେହେତୁ ଆମେ ଭୁବନେଶ୍ୱରରେ, ଆମେ ବି ଆମ ଭୁବନେଶ୍ୱରକୁ ଭଲ ହିଁ କହିବୁ। ତ ତମେ ଯେଉଁମାନେ ବାହାରେ ରହୁଛ, ମୁଁ ତ ବହୁତ ସିଟି ବାହାରେ ବୁଲିଛି, ଯେଉଁମାନେ ବାହାରେ ରହୁଛ ସେମାନେ ବି କେବେ ଆସିକି ଭୁବନେଶ୍ୱର ବୁଲ, ଦେଖ ଭୁବନେଶ୍ୱର କେମିତି ଲାଗୁଛି ତମମାନଙ୍କୁ କୁହ, ମୋତେ କମେଣ୍ଟରେ କୁହ। ନ କୁହ, ମୋତେ କହିବା ଦରକାର ନାହିଁ, ନିଜେ ଫିଲ୍ କର କି ଭୁବନେଶ୍ୱର ଆକ୍ଚୁଆଲି କେମିତିକା ଜାଗା ଆଉ କେମିତି ଲାଗୁଛି ଆକ୍ଚୁଆଲି ସିଟି ହିସାବରେ। ତ ଆସିକି କେବେ ବୁଲିକି ଯାଅ ୟାର, ମୋର ରିକ୍ୱେଷ୍ଟ ଏଇଟା। ଘୋଷା ହେଉଛି, ଘୋଷୁଛି, ସ୍କ୍ରିପ୍ଟ ଘୋଷୁଛି। ନାଇଁ, ଭଲ ବେଟର ଆଉଟପୁଟ୍ ବାହାରିବ।
ବର୍ତ୍ତମାନ ଦେଶର
ସେଠି ଆଉ ଗୋଟେ ଘୋଷୁଛି, ଏଇ ଲୁଚିକି ଘୋଷୁଛି, ଯେମିତି ଟେନ୍ଥ ଏକ୍ଜାମ୍ ପୂର୍ବରୁ ଘୋଷନ୍ତିନି, ନହେଲେ ପୁଣି ଲାଷ୍ଟକୁ ଚିଟ୍ ନେଇକି ଯିବେ। ଏ ସେ ଚିଟ୍ ନେଇକି ଯିବ ମୋତେ ଲାଗିଲାଣି। ଆଉ ବାପ ଅନିଲ ବାବୁ ପୁରା ରେଡ଼ି। ଚାଲ ଚାଲ ଚାଲ, ପଛକୁ ଚାଲ, ପଛକୁ ଚାଲ। ଦେଲେ ରେ, ମାନେ ଆମ ଗାଡ଼ିଟା ସେଠି ଥୁଆ ହେଇଛି, ତାଙ୍କ ଯୋଉ ଗାଡ଼ି ସେଠି ଥୋଇକି ଆଇଲି, ସେ ଗଲା ଗାଡ଼ିଟାକୁ ନେଇକି ପଳେଇ ଆଇଲି। ଏ ବୋଉ ଗହଳି ଭୁବନେଶ୍ୱର, ବୋଉ ସେ ଗୋଟେ ଉଠିକି ଆଉଛି ସୁଇଫ୍ଟ ସିଆଡ଼ୁ। ବୋଉ ମୁଁ ଚାଲି ଚାଲି ଆକ୍ଚୁଆଲି ଯାଉଥିଲି ରାସ୍ତାରେ ଗାଡ଼ି ପାଖକୁ, ତ ତମମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖ ୟାର, ମାନେ ବଢ଼ିଆ ଜିନିଷଟା ହେଇଛି କାନ୍ଥରେ। ଜୟ ଶ୍ରୀରାମ। ଏଠି ହେଇଛି, ଏଟା ହେଇଛି, ଓ ସେଠି ହେଇଛି, ମାନେ ପୁରା ପାଚେରୀ ସାରା ହେଇଛି। ବଢ଼ିଆ ଲାଗିଲା ଦେଖିକି ଜିନିଷ, ବଢ଼ିଆ, ବହୁତ ବଢ଼ିଆ ଲାଗିଲା କି ଆମ ଠାକୁରଙ୍କର, ଆମ ଭଗବାନଙ୍କର କିଛି ଗୋଟେ ଜିନିଷ ଯେଉଁଟାକି ପ୍ରତିମା ଦିଆହେଇଛି ରାସ୍ତାରେ କଳିଙ୍ଗ ଷ୍ଟାଡ଼ିୟମ୍ ପାଖରେ। ବହୁତ ହି ବଢ଼ିଆ ଲାଗିଲା। ଆକ୍ଚୁଆଲି ଏଠି ଗୋଟେ ମନ୍ଦିର ଅଛି, ତ ସେ ମନ୍ଦିର ପାଇଁ ଏଗୁଡ଼ା ସବୁ କରାହେଇଛି। ବହୁତ ହି ବଢ଼ିଆ ଲାଗିଲା, ବହୁତ ବହୁତ ବହୁତ। ଏସବୁ ଜିନିଷ ବି ବଢ଼ିଆ ଲାଗେ ୟାର। ମାନେ ଦେଖ, ରୋଡ଼ କ୍ରସ୍ କଲେ ଆକ୍ସିଡେଣ୍ଟ ହେଉଛି ବୋଲି ଆମ ଭୁବନେଶ୍ୱର ସାରା ସବୁଆଡ଼େ, ଖାଲି ଏଠି ନୁହଁ, ଏଇଟା ତ ବହୁତ ଆଗରୁ ଥିଲା କଳିଙ୍ଗ ଷ୍ଟାଡ଼ିୟମରେ, ବହୁତ ଆଡ଼େ ଏମିତିକି ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ଯେଉଁ ଆମର ବାଣୀ ବିହାର, ସତ୍ସଙ୍ଗ ବିହାର, ସବୁ ଜାଗାରେ ଏଇସବୁ ଜିନିଷ ହେଇଗଲାଣି କି ରୋଡ଼ କ୍ରସ୍ କରିବା ପାଇଁ ସବୁ ଡିଭାଇଡ଼ର ବି ବର୍ତ୍ତମାନ ବନ୍ଦ କରାହେଉଛି ଗଭର୍ଣ୍ଣମେଣ୍ଟର। ଏଇଟା ତ ବହୁତ ହି ଭଲ ପ୍ରୋସେସ୍, କାହିଁକିନା ମୋ ନିଜର ଗୋଟେ ଆକ୍ସିଡେଣ୍ଟ ହେଇଛି, ଯେଉଁଟାକି ମୁଁ ଆମର ବାଣୀ ବିହାର ଓଭରବ୍ରିଜ୍ ତଳକୁ ଖସୁଥିଲି, ଠିକ୍ ସତ୍ସଙ୍ଗ ବିହାର ସାମ୍ନାରେ ଗୋଟେ ଜଣେ ଭାଇ ଏମିତି ଆସିକି ମୋ ଗାଡ଼ି ଆଗରେ ଠିଆ ହେଇଗଲେ। ତ ମୁଁ ତାଙ୍କୁ ଆକ୍ସିଡେଣ୍ଟ ହଉ ହଉ ବଞ୍ଚିଥିଲି। ମୋ ପଛରେ ଗୋଟେ ଟ୍ରକ୍ ଥିଲା, ମୁଁ ବି ଜୋର ଧୁମ୍ କିନା ବ୍ରେକ୍ ମାରିଲି, ସେ ଟ୍ରକ୍ ବି ଆସିକି ପୁରା ଲାଗିକି ମୋ ପାଖରେ ରହିଲା। ତ ସେଦିନ ବହୁତ ହାଦସାରୁ, ବହୁତ ବଡ଼ ହାଦସାରୁ ମୁଁ ବଞ୍ଚି ଯାଇଥିଲି। ତ ଏଇଟା ବହୁତ ନିହାତି ଦରକାର ଥିଲା ଭୁବନେଶ୍ୱର ସାରା। ତ ଭୁବନେଶ୍ୱର ସାରା ଏଇଟା ତିଆରି ଏବେ ହେଉଛି, ଗଭର୍ଣ୍ଣମେଣ୍ଟକୁ ସେଥିପାଇଁ ବି thank you, thank you, thank you. ତ ଏଠି ରହିଲା ଆମ ଗାଡ଼ି, ଆମେ ନେଇକି ପଳେଇବା ସେଠିକି। ଆଉ କ'ଣ ଘୋଷୁଛୁ, ହଉନି?
ମୁଣ୍ଡରେ କିଛି ପଶୁନି କିଛି।
କ'ଣ କରିବୁ ଏଇନା?
ସେ ଭାବୁଛି ମନା କରିଦେଇ, ଭାବୁଛି ଆଉ କରିବିନି ଏଇଟା।
ନା, କର କର କର, ଗଭର୍ଣ୍ଣମେଣ୍ଟ କାମ ହାତରୁ ଯିବାକୁ ଦେ ନା। ଆମେ ନବୀନ ସାର୍ ପୁଣି ରାଗିବେ ନା।
ଆରେ କଣ କହିଲ, ମାନେ ଟ୍ରାନ୍ସଲେଟ୍ ଠିକ୍ ଅଛି, ଓଡ଼ିଆ ମଝିରେ ମଝିରେ ଗୋଟେ କହିବାଟା ବନ୍ଦ ହେଇଗଲାଣି ନା, ହେଲା।
ନାଇଁ, ଓଡ଼ିଆ ଇଏ।
ओ गला लॉर्ड, यही चाहिए लाइफ में, बस यही चाहिए। କର କର, ହବ କର। ହଁ, ଏଇଟା ରହିଲା ଆମ ଷ୍ଟାଡିୟମ, ଯୋଉଠି ଆମର ଆକ୍ଚୁଆଲି ଇଣ୍ଟରନ୍ୟାସନାଲ ହକି ଖେଳ ହୁଏ। ତମେମାନେ ଟିଭିରେ ଫିଭିରେ ଦେଖ। ଏଇଠି ଏଇଟା ଗେଟ୍ ନମ୍ବର 6। କେତେ ବଡ଼ ଷ୍ଟାଡିୟମ ଦେଖୁଛ ନା, ଇଣ୍ଟରନ୍ୟାସନାଲ ଷ୍ଟାଡିୟମ। ଆମ ଓଡ଼ିଶା ଯୋଗୁଁ ହକି ଆକ୍ଚୁଆଲି ବହୁତ ଉଠିଛି ଉପରକୁ। ଆମ ନବୀନ ସାର୍ଙ୍କ ପାଇଁ ବହୁତ ଉପରକୁ ଉଠିଛି। ଓଡ଼ିଶା ସ୍ପନ୍ସର କରୁଛି ହକିକୁ। ଯୋଉ ଜର୍ସିରେ ନା, ହକି ଜର୍ସିରେ ଓଡ଼ିଶା ଇଣ୍ଡିଆ ଲେଖା ହେଇଥାଏ। ବହୁତ ମୋ ଓଡ଼ିଶା ଲୋକମାନଙ୍କ ପାଇଁ ବହୁତ ଗର୍ବର କଥା ଏଇଟା। ତ ଏଠି ଚାଲିଛି ସୁଟ୍।
ଓଡ଼ିଶା ବର୍ତ୍ତମାନ ଆମ ଦେଶର ସ୍ପୋର୍ଟସ ଡେଷ୍ଟିନେସନ ଭାବରେ ମାନ୍ୟତା ପାଇଛି।
ଏକ୍ସପିରିଏନ୍ସ କ'ଣ ଥିଲା ସେଠି ଯୋଉ କହିଲ?
କିଛି ନାହିଁ, ରମି ନବଲ ରମି ଲିଡର ଏସବୁ କହି କହି ପ୍ରାକ୍ଟିସ ହେଇଯାଇଛି। ଖାଲି ଗାଇନି, ଗାଳି ଦେଲି, ଗାଳି ଦେଇକି ପଳେଇ ଆଇଲି।
ଆଉ ରିକ ନାହିଁ, ରିକ ନାହିଁ, ଆମକୁ କହୁଥିଲେ 250 ଟଙ୍କା ଲେଖା ଦେବେ, ଆମେ କରିଦେବା।
ନା, 300 ଟଙ୍କା କହିଥିଲି ନା ଭାଇ, ବଜେଟ୍ କାଟିବି 300 ଭାଇ, ବଜେଟ୍।
300 ଟଙ୍କା ଲେବୁଲ ମାନେ ଲେବୁଲ।
କଣ ଭାବିଛ କି?
ନା, ମୁଁ ଜାଣିପାରିଲିନି ଟ୍ରାକ୍ ପୁରା ଇଏ କ'ଣ।
ବାପା ଏଇଆ ଶିଖେଇଥିଲେ ଲୋଫର ହବା ପାଇଁ। ହଁ, କାଟି ଦେଇକି ପଳା ମୋ ପିନ୍ଧିନି।
ଆଉ ପାଳୁ।
ଏ ଚପଲ ବାନ୍ଧିକି ପଳା।
Please complete, complete. ଏଇ ତ ବ୍ଲଗର, ଏଇ ଯେ କଣ୍ଟେଣ୍ଟ ଚୋରି କର। ଜଣେ କ୍ୟାମେରା ଅନ୍ କରି ଠିଆ ହେଇଛି, ଗୋଟେ ଭଦ୍ରାମି ଜାଣିବାର ଅଛି।
ସରି ସରି, ମୁଁ ଦେଖିନଥିଲି ତମ କ୍ୟାମେରା ଅନ୍।
ଓହୋ, ସେଟା ଜାଣିବ।
ଯଦି ବି ମୁଁ ଅନ୍ କରିଦେବି, ଦେଖିବେ ତାର ଦେଖିବେନି।
ମାନେ ଇଏ ବି ଗୋଟେ କଣ୍ଟେଣ୍ଟ। ସରି, ମୁଁ
ନା, ଜମା ନୁହଁ।
ସରି, ମୁଁ ଦେଖିନଥିଲି, ଏଇଟା ବି ଗୋଟେ କଣ୍ଟେଣ୍ଟ।
ୟେସ୍।
ସରି, ମୁଁ ଦେଖିନଥିଲି।
ହେଭି ସୁଟ୍ ଚାଲିଛି ଗୋଟେ ଆଦିର। ଆଦିର ଏବେ ଡିରେକ୍ଟର ହେଲେ ଭିଲେନ। ଲୋକ ଶୀତ ଦିନେ
ଯଦି ମୋର ଲେଗ ପିସ୍ ନ ବାହାରିଲା, ଯାହା ଲେଗ ପିସ୍
ଭୋଜି କରିବା ପାଇଁ ତାକୁ କୁହାଯାଏ ବଣଭୋଜି।
ବୁଝିଲ?
ଆମେ ଉଦୁଉଦିଆ ଖରା ବେଳେ ଭୁବନେଶ୍ୱର ରାସ୍ତା କଡ଼ରେ ଯଦି ଏଇଟା କରିବା, ନା, ଏଇଟାକୁ କ'ଣ କୁହାଯିବ? ଏଇଟା କୋଉ ଭୋଜି? ଏଇଟା ଟୋଟାଲ ପୁରା ରାସ୍ତା ଭୋଜି। ଏଇଟା ହେଲା ଆମ କଳିଙ୍ଗ ଷ୍ଟାଡିୟମ। ଏଠି ଆମ ଗାଡ଼ି ଗୁଡ଼ା ସବୁ ଲାଗିଛି। ବର୍ତ୍ତମାନ ଆମର ଏଠି ଚାଲିଛି ଭୋଜି, ନା କଣ ଭାଇ?
ତମର ଏକା ଭେଜ ବୋଧେ।
ଆରେ କ'ଣ ଆଦି, ଏଟା କି ଭୋଜି?
ଏଇଟା ରାସ୍ତା କଡ଼ ଭୋଜି।
ଆସୁ। ଏଟା ବ୍ୟାଣ ଭୋଜି।
ଏଇ ପାଣି ବୋତଲ ପପୁ ପପୁ ପପୁ।
ଆରେ କ'ଣ ଏ ସେ କ'ଣ? ସେ କ'ଣ ହଉଛି? ଆମର ବର୍ତ୍ତମାନ ଟିକେ ରାସ୍ତା କଡ଼ରେ ଚାଲିଛି, ପୁରା ଏନ୍ଏଚ୍ ସାଇଡ୍ରେ, କଳିଙ୍ଗ ଷ୍ଟାଡିୟମ ତଳେ। ଆଉ ମୋଏ ହେଇପାରିବନି। ୱାନ୍ସ କ୍ୟାମେରା ବୁଲିଗଲା ମାନେ ଏଇଟା ୟୁଟ୍ୟୁବରେ ଆସିବ। ଚଳିବ ଟୁ।
ବେଶୀ ଭାଇରାଲ ହବ।
ଏଇଟା ବେଶୀ ଭାଇରାଲ ହବ।
ଆରେ ମାଡ଼ମ, ପିମ୍ପୁଡ଼ି ବାହାରିଲାଣି କିରେ ଏଥିରୁ।
ଖାଇଦେ ନନଭେଜ।
ୟେଲୋ ଡଲାର ଥରେ ଦିଅ ପଟି ଶୋଧି ସାରିଲେଣି 2 ଥର, ପକେଇବ ଟୁଣ୍ଡା କରି।
ଟୋଟାଲ ପୁରା ଟୁଣ୍ଟା। ମୋ ବ୍ଲଗ ସବୁ ସାଇଲେଣ୍ଟ, ଟୁଣ୍ଟା ବିନା ସାଇଲେଣ୍ଟ।
ଏଇଠୁ ୟେଲୋ ଡଲାର ପକଉଥିବା।
ତ ଫାଇନାଲି ତମମାନେ ଭାବୁଥିବ କି ମୁଁ କେଉଁଠି ବସିଛି। ତ ଆମେ ଦୁଇ ଜଣ କୂଳରେ ଲାଗିଗଲୁ, ଆଦିର ମୋର। ତ
ଫାଇନାଲି ଦୋକାନ ଗୋଟେ ଦି ଭାଇ ଯାକ କରିଦେଲୁ, ଦୋକାନରେ ବସିବୁ।
ଦି ଭାଇ ମିଶିକି ଗୋଟେ ଦୋକାନ କରିଛୁ। ତ ଯେଉଁମାନଙ୍କୁ ପାନ ପୁଡ଼ିଆ
ଯୋଉମାନେ
କଷ୍ଟମର ଆଗ ବେପାର, ତାପରେ କଥାବାର୍ତ୍ତା।
ତ ଆମର ଚୁଇଁ ଚୁଇଁ କଷ୍ଟମର ମାନେ ପଳେଇ ଆସିଛନ୍ତି। ପୁଷ୍ପ ଭାଇ ଦବାରେ ଲାଗିଯାଇଛନ୍ତି।
ଦିଟା ନା?
5 ଟଙ୍କା, 5 ଟଙ୍କା।
10 ଟଙ୍କା, ଦିଟା 10 ଟଙ୍କା।
ପୁଅ, ତତେ କ'ଣ ଲାଗିଲା? ପୁଅ, ତତେ କ'ଣ ଲାଗିଲା?
ଆଉ କ'ଣ ଦେବି? ତୁ କ'ଣ ନେବୁ? ତାକୁ ଦେଲେ ଏଇଟା ପଇସା।
କେତେ ଟଙ୍କା ହେଲା?
15 ଟଙ୍କା ଦେବ। ହେଭି ବେପାର ଭାଇ।
ଯାହା ହଉ ଆଉ। ଏଇଟା ନୂଆ ଦୋକାନ ଆମର।
ଆମର ନୂଆ ଦୋକାନ।
ତମେ ଆସିବ। ସେ ଅଙ୍କଲ ଛାଡ଼ିଦେଲେ।
ସେ ଛାଡ଼ି ଦେଇଛନ୍ତି, ସେ ରହିବେ ଆଉ।
ହିପୋଇର ଭଉଣୀ ଯାକ ଆମେ ଇଏ କରିଥିଲୁ। ଆଉ ଯେଉଁମାନେ ମହର୍ଷି କଲେଜରୁ ଆମ ଭିଡ଼ିଓ ଦେଖୁଛ, ସେ ପୁଅ ହଉ ବା ଝିଅ ହେଲା, ମହର୍ଷିର ଫ୍ରଣ୍ଟ ଗଳିରେ ହେଲା ତ ଆମ ଦୋକାନ ଅଛି। ଫ୍ରଣ୍ଟ ଗଳିରେ ପଶୁ ପଶୁ ଲେଫ୍ଟ ସାଇଡ଼୍ରେ ଫାଷ୍ଟ ଦୋକାନଟା ଆମର। ତ ଆସିବ ହେଲା। ତ ଆମର କେତେବେଳେ ଭାଇ ବସନ୍ତି ତ କେତେବେଳେ ଆମେ ବସୁ, ତ ଏନ୍ଜୟ ଟିକେ କରୁ। ଆଉ ଆମ ସହିତ ଆସ, ଟାଇମ୍ ସ୍ପେଣ୍ଡ କର, ଗପସପ କର। ହେଲା, ଯଦି ବାକି ପକେଇବାର ଅଛି ବାକି ପକେଇଦବ, କିଛି ଅସୁବିଧା ନାହିଁ।
ହେଭି ବେପାର।
ଆଉ ଗୋଟେ କ'ଣ ଏମିତି ହଉଛି ଏ ଭାଇ?
ସିଏ ଚୋକ।
ଏ ପୁରା ଚୋକିଂ ହେଇଯାଇଛି, ଛାଡ଼, ନାଇଁ ପକେଇବନି।
ଆକ୍ଚୁଆଲି ସତ କଥା ହେଲା, ଏଇଟା ହେଲା ହିପୋଇର ଦୋକାନ। ଯେଉଁମାନେ
ଆକ୍ଚୁଆଲି ଇପୋଇର ଆସୁଇର ଗୋଟେ ଜାଗାକୁ ଯାଇଛନ୍ତି ତ ସବୁ ଆମେ ଟିକେ
ସେ ଗୋଟେ ସ୍ପେଶାଲି ଜାଗାକୁ ଯାଇଛନ୍ତି, ସ୍ପେଶାଲ ଜାଗାକୁ। ଯଦି କାମଟା ହେଇଯାଉଛି ତ ତମମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍, ଆସୁ ପାଇଁ ଗୋଟେ ସରପ୍ରାଇଜ୍, ସମସ୍ତଙ୍କ ପାଇଁ ଗୋଟେ ଭଲ ନ୍ୟୁଜ୍।
news ଆସିବ, ବହୁତ ଜଲ୍ଦି,
ଆଉ ଯଦି କାମଟା ନ ହେଉଛି ତ ଆମେ ଜଣେଇବୁନି। ଆଉ ଯଦି ଜଣେଇଦେଲେ ଜାଣିଲ କାମଟା ହେଲା, ଯଦି ନ ଜଣେଇ ଜାଣିଲ କାମଟା ହେଲାନି। ତ ତମେମାନେ ଦେଖିଲ, ଆକ୍ଚୁଆଲି ଆମେ ଯାଇଥିଲୁ କଳିଙ୍ଗ ଷ୍ଟାଡ଼ିୟମ୍, ସେଠି କ'ଣ କ'ଣ ହେଲା, କେମିତି ସୁଟ୍ ହେଲା, କ'ଣ ହେଲା, ତମେମାନେ ଦେଖିଲ। ତ ମୁଁ ରହୁଛି ଏଠି, ଦେଖା ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ tata, bye bye, love you all, like, comment, share and subscribe.
Dancing until